ଡାକ ବିଭାଗ ସ୍ପଷ୍ଟ କରିବ କୋଟିଆ କାହାର। କୋଟିଆକୁ ନେଇ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଛି। ଡାକ ବିଭାଗ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବାବେଳେ ଦୀର୍ଘ 40-45 ବର୍ଷ ଧରି କୋଟିଆ ଡାକଘର ଓଡ଼ିଶା ଡିଭିଜନ ଅନ୍ତର୍ଭୁକ୍ତ ରହିଛି। ପିନ୍କୋଡ୍ରୁ ମଧ୍ୟ ଏହା ସ୍ପଷ୍ଟ ହେଉଛି। ଆଜି କଣ୍ଟାକ୍ଟର ଚାରିଜଣିଆ ପ୍ରତିନିଧି ଦଳ କୋଟିଆରେ ପହଞ୍ଚି ସ୍ୱତନ୍ତ୍ର ଭାବରେ ଛପାଯାଇଥିବା ଲଫାପାରେ 100ଟି ଚିଠି ପୋଷ୍ଟ କରିଛନ୍ତି। ଏ ଚିଠିଗୁଡ଼ିକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କୁ ଲେଖାଯାଇଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ସମସ୍ତ ସାଂସଦ ଏବଂ ବିଧାୟକ ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ଚିଠି ପଠାଯିବ। ଡାକ ବିଭାଗର ଷ୍ଟାମ୍ପରୁ କୋଟିଆ ଓଡ଼ିଶାର ବୋଲି ପ୍ରମାଣିତ ହୋଇପାରିବ। ଇଣ୍ଟାକ୍ ପ୍ରତିନିଧି ଏହି ସୂଚନା ଦେଇଛନ୍ତି।
ପୋଷ୍ଟ ଅଫିସର ଦେଖିଲୁ, ତାଙ୍କର ଯେଉଁ ପିନ୍କୋଡ଼୍ ଅଛି, ଓଡ଼ିଶାର ପିନ୍କୋଡ଼୍ ସେଟା। ଏଇଟା ଭାରତ ସରକାରଙ୍କର ଗୋଟିଏ କାର୍ଯ୍ୟାଳୟ। ଏଇଠୁ ଆମେ ଆଜି 100ଟି ଏନଭଲପ୍ ବା ଲଫାପାରେ ଚିଠି ଆମେ ପଠାଉଛୁ, ଯାହା ଉପରେ ପୋଷ୍ଟ ଅଫିସ କୋଟିଆରୁ ଏଇଟା ପଠାଯିବ ଭୁବନେଶ୍ୱରକୁ।
ପୋଷ୍ଟ ଅଫିସ କୋଟିଆର ଓଡ଼ିଶା ଡିଭିଜନରେ ଆସୁଛି। ତା ପିନ୍କୋଡ଼୍ ଓଡ଼ିଶାର ଆଜି ନୁହେଁ, ଯେବେଠୁ ଆରମ୍ଭ ହେଇଛି ଏ ପୋଷ୍ଟ ଅଫିସଟା 40-45 ବର୍ଷର ହିଷ୍ଟ୍ରି ଅଛି। ଯେତେବେଳେ ପୋଷ୍ଟ ଅଫିସ କହୁଛି ଡାକର ସବୁ ଆଡ୍ରେସରେ ଓଡ଼ିଶା ଲେଖାଯାଏ, ମୁଁ ଜାଣେ ତାଠୁ ବଡ଼ ପ୍ରମାଣ ଆଉ କ'ଣ? ପୋଷ୍ଟ ଅଫିସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୁହେଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଅଥରିଟି ଯିଏ ଆକ୍ସେପ୍ଟ କରୁଛି ଆଉ ଆଜି ଯାଏଁ ମାନି ଆସିଛି କି ଆମେ ଯେଉଁ ଏନଭେଲପ୍ ଆଜି ଛାପିଛୁ ତାକୁ ଏଇଠି କ୍ୟାନସଲେସନ୍ କରିଛୁ। କୋଟିଆର କୋଟିଆ କ୍ୟାନସଲେସନର କୋଟିଆ ପିନ୍କୋଡ଼୍ ଅଛି।
ଆମେ ଗୋଟେ ସ୍ପେଶାଲ କଭର ବାହାର କରିଛୁ ଏବଂ କୋଟିଆର ଯେଉଁ ହିଷ୍ଟ୍ରି ଏବଂ କୋଟିଆର କରେଣ୍ଟ ଷ୍ଟାଟସ୍ ତା ଦେହରେ ଦେଖାଯାଇଛି ଏବଂ କୋଟିଆ ଓଡ଼ିଶାର ବୋଲି ଆମେ ନିଜେ ତ ପୁରା 100% କନଭିକ୍ସନ୍ ଅଛି ଆମର। ତା ଛଡ଼ା ଆମେ ସାରା ଯେଉଁ ଇମ୍ପୋର୍ଟାଣ୍ଟ ଲୋକ, MLA, MP ଆମ ଓଡ଼ିଶାର, ଆନ୍ଧ୍ରାର, ସମସ୍ତଙ୍କୁ ଆମେ ଏଇଟା ପୋଷ୍ଟ କରିବୁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର କେସ୍ ବି ଆମର ଚାଲିଛି, ସେ କୋର୍ଟ କେସ୍ରେ ବି ଏଇ ଜିନିଷଟି ଏନଭଲପ୍ କାମରେ ଲାଗିବ ଏବଂ ଆମର ଯେଉଁ ଓଡ଼ିଶାର ଯେଉଁ ଦାବି ଅଛି ସେଇଟା ସୁଦୃଢ଼ ହେବ।